My new blog ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ କେମିତି? ଆଶା କରୁଛି ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜିକା ବ୍ଲଗ୍ ହେଲା ଯାଇକି ଆଜି ଯାଇକି ସରସ୍ଵତୀ ପୂଜା। ସରସ୍ଵତୀ ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତ ଗାଇସ୍, ଆମ କ୍ଲବ୍ରେ ଯାଇକି ସରସ୍ଵତୀ ପୂଜା ହୁଏ ଆଉ ସରସ୍ଵତୀ ପୂଜାରେ ଆମ କ୍ଲବ୍ ନାଁ ହେଲା ରୟାଲ୍ସ କ୍ଲବ୍। ତ ଆପଣମାନଙ୍କୁ ଦେଖିବି ପୂଜା କ'ଣ କେମିତି ରହିବ। ତ ଚାଲ ଯିବା। ସକାଳୁ ସକାଳୁ ଫୋନ୍ ମାରିଲେଣି ଭାଇ ଏକା। ଚାଲ, ଏବେ ଆସିକି ପହଞ୍ଚିଗଲେ ଆମ ଗାଁରେ। ତ ଚାଲ, ଦେଖିପାରୁଥିବେ, ଏଇଟା ରହିଲା ଯାଇକି ଆମର ଯାଇକି ରୟାଲ କ୍ଲବ୍ର ମଣ୍ଡପ, ସରସ୍ୱତୀଙ୍କ ମଣ୍ଡପ। ତାପରେ ଏଇଠି ଆମର ଯାଇକି ବର ଅସ୍ତ ବିଛା ଚାଲିଛି, ପୂଜାରେ ଲାଗିବ। ଅସ୍ତ ଗଛ ତ, ହଁ, ଏଟା ଅସ୍ତ ଗଛ। ସେଠି ବର ଗଛ, ବରପତ୍ର ଅଛି।
ଆଣିବୁ ଏଠି ବର ଅସ୍ତ।
ଏଇଟା ଦେଖ।
ଛାଡ଼, ହାତ ଛାଡ଼, ଛାଡ଼।
ଚାଲ।
ଏଇଟା ତ ଆଉ ଗୋଟେ ଏଇଟା କାଟ।
ତ ବର ଗଛ ଦେଖିପାରୁଥିବେ, ଏଇଟା ବର ଗଛ। ଆମ ଦୁଇଟି ପାଖରେ ଗଛ ଅଛି ମଣ୍ଡପ ସାମ୍ନାରେ। ଆଉ ସକାଳୁ ସକାଳୁ ଯାଇକି ପହଞ୍ଚିଗଲୁ ଆମ ମଣ୍ଡପ ପାଖରେ। ଆଉ ବର ଗଛ ତ ବିଛା ସରିଗଲାଣି, ତ ଦେଖିପାରୁଥିବେ। ବାକି ପୂଜା ହେବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ଦେଖ, ମାଙ୍କଡ଼ ଆମର ହାଜିର ହେଇଗଲାଣି ଗାଁରେ। ଦେଖ, ଏବେ ଯିବା ଯାଇକି କଦଳୀ ଗଛ ଆଣିବା। କଦଳୀ ଗଛ ଲାଗିବ ଯାଇକି ସାମ୍ନାରେ। ଗଛ ଆମର ଦିଟା ଆଣିବା ପାଇଁ ଯାଇଥିଲୁ ଏପଟ ସେପଟ ଦେବା ପାଇଁ। କଦଳୀ ଗଛ ତ ରଖିଦେଲୁ, ଆମେ ଏବେ ଯିବା ଦେଖି ଡାବ ଆଣିବା ପାଇଁ। ଏଇ ସାଇଜ ଦେଖିବ ଡାବ ଗୁଡ଼ା ସବୁ ଯାଇକି ଆମର ଚାରିଟା ନେଇଗଲୁ। ଦେଖ ବାବୁ, ସେପଟେ ଏ ଦେଖିପାରୁଥିବେ, ଚାରିଟା ନେଇଗଲୁ।
A few moments later.
Box ଅଛି। ଏଇଟା ଘର ପମ୍ପ ଘରଟା ହେଲା। ଏଇଟା ବି ବାକି ଆମର କ୍ଲବ୍ ଟାଇପ୍ର ଘର ଅଛି। କ୍ୟାରମ୍ ଏକା ସବୁ ରହିଛି। ବାକି ଏଇଠି ସବୁ ଜିନିଷପତ୍ର ଅଛି, ମେସିନ୍ ଏକା ଅଛି। ତ ବାକି ଚାଲ ଯିବା। ଆମ ଠାକୁର ନନା ଆସିସାରିଲେଣି। ମୁଁ ଗାଧେଇ ବୁଧେଇ ପଳେଇ ଆସିଥିଲି ହେଲା। ନନା ଆସିସାରିଲେଣି, ପୂଜା ଷ୍ଟାର୍ଟ ହବ। ଆଉ
ଷ୍ଟାଇଲ।
ଏଇଠି ଅଛି, କାଟିଦିଅ। ତ ବୁଡ଼େଇବା ଯେଉଁ ଦୁଇ ଜଣ, ତାଙ୍କ ମୁହଁ ଟିକେ ଦେଖିଦିଅ। ଏଇ ଇ ବାବାରେ, ହଁ ହେଇଛି। ହଁ, ଓକେ, ଚାହଁ ଟିକେ। ପୁଣି ଦିଟା ଦେଇଦିଅ। ଅଙ୍ଗୁର ଦିଟା।
ନା, ଏଇ ନନାଙ୍କୁ ନନାରେ ପୂଜା କରୁଛି, ନନା
ଘଟ ବୁଡ଼ା ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଘଟ ବୁଡ଼େଇତେ ଯିବା ଏବେ। ଘଟ ବୁଡ଼େଇତେ ଆମେ ଯିବା, ଚାଲ। କାଳିଆ ଦେଖ, ଚାରିଥର ବୁଲିଲା, ତୁ ବୁଡୁଛୁ, ଥରେ ବୁଲିଲା।
ଥରେ ବୁଲାରେ ମୋର ହବନି ନା ଏଇଟା।
ଏ କାଳିଆ କିଛି ଭାରିବନି ନା, କାଳିଆ କିଛି ଭାରିବନି।
ଘଟା ନବ, ଫୁଲ ଟିକେ ପାଣି ଛିଞ୍ଚି ଯିବ କିଏ?
ଆମର ଯାଇକି ଆମର ଏବେ ପୂଜା ସରିଗଲା। ତ ଆପଣ ଦେଖିପାରୁଥିବେ, ଆମ ହାତରେ ଏବେ ଯାଇକି ବନ୍ଧା ଚାଲିଛି। ଆଉ ଏଠି ଯାଇକି ଗୋଟେ ଛୁଆ ଆସିଛି, ନା ଏଠି ଚଖଡ଼ର ଲେଖା ହଉଛି, ଅ ଆ ଲେଖୁଛି ସେ। ତ ଏଇଠି ରହିଲା ଆମ ଭୋଗ। ଭୋଗ ରେଡ଼ି ହେଇଗଲା ପେଡ଼ା।
2 hours later.
ପୂଜା ସାରି ସୁରାକି ପଳେଇ ଆସିଥିଲି ହେଲା। ତ।
ଏବେ 4ଟା ହେଲାଣି, ଫୋନ୍ ମାରିଲେଣି ଭାଇ, 4ଟା ହେଲାଣି, ସେ ଭୋଗ ଦେବା ବଣ୍ଟା ହେବ, ଚାଲ। ସନ୍ଧ୍ୟା ଟାଇମ୍ରେ ଯେ ଭୋଗ ରେଡ଼ି ହୁଏ ଆମର ଯାଇ 10 କିଲୋ ଚୂଡ଼ାର ଯାଇକି ଭୋଗ ରେଡ଼ି ଚାଲିଛି କାମ।
ଚୁଡ଼ା ଅଛି, ଚୁଡ଼ା ଗୋଳା ହବନି ଚୁଡ଼ି।
ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସେୟାର କରିଦେବେ।